ଆପଣ ଜାଣିଛନ୍ତି କି ଲୋକଙ୍କ ଦିମାଗ କିପରି କାମ କରିଥାଏ? ଏହି ଦୁନିଆର ବହୁତ କଡ଼ା ନିୟମ କି ଲୋକଙ୍କ ଦିମାଗ ସବୁବେଳେ ସେହି ମଣିଷକୁ ଦବାଇଥାଏ ଅବା ତାଙ୍କୁ ହାଲୁକାରେ ନେଇଥାଏ, ଯିଏ ଭିତରୁ ଦୁର୍ବଳ ହୋଇଥାନ୍ତି, ଯିଏ ଉଚିତ ସମୟରେ ନିଜର ରାୟ ଦେଇପାରନ୍ତି ନାହିଁ, ନିଜ ଅଧିକାର ପାଇଁ ଠିଆ ହୋଇପାରନ୍ତି ନାହିଁ ଆଉ ସବୁ କଥାକୁ ସହ୍ୟ କରିନିଅନ୍ତି। କିନ୍ତୁ ଯିଏ ଭିତରୁ ଶକ୍ତିଶାଳୀ ହୋଇଥାଏ, ଏହି ଦୁନିଆ ତାଙ୍କୁ କେବେ ବି କାବୁ କରିପାରେ ନାହିଁ। ତାଙ୍କ ସାମ୍ନାରେ କେବେ ସେ ବ୍ୟକ୍ତି ନଇଁ ନଥାନ୍ତି, ବରଂ ଦୁନିଆକୁ ନଇଁବାର ଦମ୍ ନିଜ ପାଖରେ ରଖିଥାନ୍ତି। ଯଦି ଲୋକମାନେ ଆଜି ଆପଣଙ୍କୁ ହାଲୁକାରେ ନେଉଛନ୍ତି, ତ ଏହାର ସିଧା ଅର୍ଥ କି ଆପଣ ହିଁ ତାଙ୍କ ଡର କାରଣରୁ, ତାଙ୍କ ଉପସ୍ଥିତି କାରଣରୁ, ନିଜ ସାହସ ନଥିବା କାରଣରୁ ଆପଣ ତାଙ୍କୁ ଏହି ଅଧିକାର ଦେଇଛନ୍ତି କି ସେ ଆପଣଙ୍କୁ ଓ ଆପଣଙ୍କ ସମ୍ମାନକୁ ଅନ୍ୟ ସାମ୍ନାରେ ତଳେ ପକାଇବେ। ଆଉ ଯେବେ ଏମିତି ହୋଇଥାଏ, ତ ଆପଣଙ୍କୁ ନୂଆ ଲୋକଙ୍କ ସାଥିରେ କଥା ହେବାକୁ ବି ଅସହଜ ମନେ ହୋଇଥାଏ। ଆପଣଙ୍କୁ ଲାଗିଥାଏ କି କିପରି ନୂଆ ଲୋକଙ୍କ ସହ କଥାବାର୍ତ୍ତା କରିପାରିବେ। ଆଜିର ଏହି ଭିଡ଼ିଓ ଆପଣଙ୍କୁ ହାଲୁକାରେ ନେଉଥିବା ଲୋକଙ୍କ ଉପରେ କାବୁ ପାଇବା ଶିଖାଇବ। ଏହି ଭିଡ଼ିଓଟି ଆପଣଙ୍କ ପରିଚୟକୁ ଏକ ନୂଆ ଦିଗ ଦେବ, ଆପଣଙ୍କ ଭିତରେ ଏକ ଦୃଢ଼ତାକୁ ଆଣିବ। ତେଣୁ ଆଜି ଏହି ସମୟ ନିଜ ପାଇଁ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କୁ ଲୋକମାନେ ହାଲୁକାରେ କାହିଁକି ନେଇଥାନ୍ତି। ପ୍ରଥମ, ନିଜକୁ ଶସ୍ତା ଭାବିବା। ଦୁନିଆ ଆପଣଙ୍କୁ କେବେ ସେହି ସମ୍ମାନ ଦେବ ନାହିଁ, ଯାହା ଆପଣ ନିଜକୁ ଦେଇନଥାନ୍ତି। ଯେବେ ଆପଣ ଭିତରୁ ସବୁବେଳେ ଭୟଭୀତ ରହିଥାନ୍ତି, ଆପଣଙ୍କ ଦିମାଗ ଆପଣଙ୍କ ଆଖି ଓ ଶାରୀରିକ ଭାଷାକୁ ଅଜବ ବନେଇ ଦେଇଥାଏ। ଏହାକୁ ସାମ୍ନା ବ୍ୟକ୍ତିର ଦିମାଗ ପଢ଼ି ନେଇଥାଏ କି ଏହି ବ୍ୟକ୍ତି ଭିତରେ ଦୃଢ଼ତା ନାହିଁ, ତ ଏହାଙ୍କ କଥାରେ ମୁଁ କେମିତି ଦୃଢ଼ ହୋଇପାରିବି? ଯେବେ ଆପଣ ଲୋକଙ୍କ ସହ କଥା ହେବା ବେଳେ ନର୍ଭସ୍ ଅନୁଭବ କରିଥାନ୍ତି, ତ ତାହା ସାମ୍ନା ବ୍ୟକ୍ତିକୁ ଜଣା ପଡ଼ିଯାଏ। ଆପଣଙ୍କ ଶାରୀରିକ ଭାଷା ଓ ଇଆଡ଼େ ସିଆଡ଼େ ଚାହିଁବା, ଅସହଜ ଅନୁଭବ କରିବା ଦ୍ୱାରା ସାମ୍ନା ବ୍ୟକ୍ତିର ଆପଣଙ୍କ ସହ କଥା ହେବାର ଆଗ୍ରହ କମିଯାଇଥାଏ। ଦ୍ୱିତୀୟ, ନିଜକୁ ଭଲ ପାଇବା। ଆପଣଙ୍କୁ ଲାଗିଥାଏ କି ଆପଣ ସମସ୍ତଙ୍କ ସହ ବହୁତ ଭଦ୍ରାମିରେ ନମ୍ର ହୋଇ କଥା ହୋଇଥାନ୍ତି। ଆପଣ ସବୁବେଳେ ଅନ୍ୟକୁ ସହଜ ବୋଧ କରିବାକୁ ଚେଷ୍ଟା କରିଥାନ୍ତି କି ଲୋକମାନେ ଆପଣଙ୍କୁ ଭଲ କହିବେ। କିନ୍ତୁ ଚାଣକ୍ୟ କହିଛନ୍ତି କି ଯାହା ପାଖରେ ନିଜର କୌଣସି ଶକ୍ତି ନଥାଏ, ଲୋକମାନେ ତାଙ୍କ ସରଳତାକୁ ଦୁର୍ବଳତା ଭାବି ନେଇଥାନ୍ତି। ଅର୍ଥାତ୍ ଯଦି ଆପଣଙ୍କ ଭିତରେ ଥିବା କନଫିଡେନ୍ସ ଲୋକଙ୍କୁ ଦେଖାଯାଉନାହିଁ, ବରଂ ଆପଣ ହଁରେ ହଁ କହି ତାଙ୍କ ଆଗ ପଛରେ ବୁଲୁଛନ୍ତି, ତ ଆପଣ କେତେ ବି ଦକ୍ଷତା ହାସଲ କରିଥାନ୍ତୁ ନା କାହିଁକି, ଲୋକଙ୍କୁ ଆପଣଙ୍କ ଦକ୍ଷତା କେବେ ଦେଖାଯିବ ନାହିଁ, ବରଂ ଆପଣଙ୍କ ଦୁର୍ବଳତା ଦେଖାଯିବ। ସେମାନେ ଜାଣିଥାନ୍ତି କି ଆପଣ ଓଲଟାଇ ଜବାବ ଦେବେ ନାହିଁ, କାହିଁକି ନା ଯେବେ ଆପଣ ଲୋକଙ୍କ କଥାରେ ହସି ଦେଇଥାନ୍ତି, ତ ଯେବେ ସେ ଆପଣଙ୍କ ସହ ମଜାକ ଉଡ଼ାଇଥାନ୍ତି କି ଆପଣଙ୍କର ଅପମାନ କରିଥାନ୍ତି, ତ ଆପଣ କିଛି କୁହନ୍ତି ନାହିଁ, ହେଲେ ପରିସ୍ଥିତି ଖରାପ ନ ହେଉ। କିନ୍ତୁ ଆପଣଙ୍କ ଏହି ଚୁପ୍ ରହିବା କାରଣରୁ ତାଙ୍କୁ ଲାଗିଥାଏ କି ଆପଣଙ୍କର ନିଜ ଉପରେ କୌଣସି ନିୟନ୍ତ୍ରଣ ନାହିଁ ବା ଆପଣଙ୍କର କୌଣସି ସେଲ୍ଫ ରେସ୍ପେକ୍ଟ ନାହିଁ। ଆପଣ ଚୁପ୍ ଏଥିପାଇଁ ରହୁଛନ୍ତି କି ଆପଣ ତାଙ୍କୁ ଡରୁଛନ୍ତି। ସତ୍ୟ ଏହା କି ଯେଉଁ ଲୋକ ଭିଡ଼ରେ ଫିଟ୍ ହେବା ପାଇଁ ଲୋକଙ୍କ ଅନୁସାରେ ବଦଳିଥାନ୍ତି, ଲୋକଙ୍କ ଅନୁସାରେ ବସିଥାନ୍ତି, ଉଠିଥାନ୍ତି, ତ ଏହା ଲୋକମାନଙ୍କୁ ସଂକେତ ଯାଇଥାଏ କି ଆପଣଙ୍କର କୌଣସି ଅସ୍ତିତ୍ୱ ହିଁ ନାହିଁ। ତେବେ ଚାଲନ୍ତୁ ଜାଣିବା ଏହାର ସମାଧାନ କିପରି କରିବେ। ଶକ୍ତିଶାଳୀ ହେବା ଅର୍ଥ କ୍ରୋଧ କରିବା ବା ଚିଲେଇବା ହୋଇନଥାଏ। ଶକ୍ତିଶାଳୀ ହେବାର ଅର୍ଥ ନିଜ ପରିଚୟକୁ ବଡ଼ କରିବା। ପ୍ରଥମ, ଯେବେ ଆପଣ କୌଣସି ବନ୍ଧୁ, ପରିବାର ସହ ଭେଟୁଛନ୍ତି ବା କୌଣସି ସ୍ଥାନକୁ ଯାଉଛନ୍ତି, ତ ସେଠାରେ ଲୁଚିବା ପାଇଁ କୌଣସି କୋଣରେ ଯାଇ ବସନ୍ତୁ ନାହିଁ, ବରଂ ଲୋକଙ୍କ ମଧ୍ୟରେ ବସନ୍ତୁ ଓ ରିଲାକ୍ସ ହୋଇ ବସନ୍ତୁ। ଏହାଦ୍ୱାରା ଆପଣଙ୍କ କନଫିଡେନ୍ସ ବଢ଼ିଥାଏ। ଯେବେ ଆପଣଙ୍କ କନଫିଡେନ୍ସ ବଢ଼ିଥାଏ, ତ ଲୋକମାନେ ଚାହିଁଲେ ବି ଆପଣଙ୍କୁ ହାଲୁକାରେ ନେଇପାରନ୍ତି ନାହିଁ। ଦ୍ୱିତୀୟ, ଯେବେ ଆପଣ କାହାକୁ ଦେଖିବେ, ତ ତାଙ୍କ ଆଖିକୁ ଦେଖନ୍ତୁ। ଅର୍ଥାତ୍ ଯଦି ସାମ୍ନା ବ୍ୟକ୍ତି ଆପଣଙ୍କୁ ହୀନବୋଧ କରିବା ପାଇଁ ଆପଣଙ୍କୁ କିଛି କହୁଛନ୍ତି, ତ ସିଧା ତାଙ୍କ ଆଖିକି ଦେଖନ୍ତୁ ଓ ତାଙ୍କ କଥା ଶେଷ ହେବା ପରେ ନିଜ କଥା ଶାନ୍ତ ଭାବରେ କୁହନ୍ତୁ। ଏହା କଲେ ତାଙ୍କୁ ସଂକେତ ମିଳିଥାଏ କି ଆପଣ ତାଙ୍କୁ ଭୟ କରୁନାହାନ୍ତି। ଏମିତିରେ କେହି ଆପଣଙ୍କୁ ହାଲୁକାରେ ନେବେ ନାହିଁ। ତୃତୀୟ, ଲୋକଙ୍କୁ ନିଜ ମୁଣ୍ଡ ଉପରେ ବସାଇବା ବନ୍ଦ କରନ୍ତୁ। ଯେବେ କେହି କିଛି କହିଥାନ୍ତି, ତ ତାଙ୍କ ସବୁ କଥାରେ ମୁଣ୍ଡ ହଲାନ୍ତୁ ନାହିଁ। ଯେବେ ଆପଣ ସବୁ କଥାରେ ମୁଣ୍ଡ ହଲାଇଥାନ୍ତି ଓ ତାଙ୍କ ହଁରେ ହଁ ଭରିଥାନ୍ତି, ତ ଆପଣ ଏହା ଦେଖେଇଥାନ୍ତି କି ଆପଣ ତାଙ୍କୁ ବହୁତ ମହତ୍ତ୍ୱ ଦେଉଛନ୍ତି, ଆଉ ଏହାକୁ ମାଧ୍ୟମ କରି ସେ ଆପଣଙ୍କୁ ତାଙ୍କ କାଠ କଣ୍ଢେଇ ବନେଇଥାନ୍ତି ଓ ନିଜ ଇଶାରାରେ ନଚେଇଥାନ୍ତି। ସାମ୍ନା ବ୍ୟକ୍ତିର କଥାକୁ ଶୁଣନ୍ତୁ ଓ ଶାନ୍ତ ରୁହନ୍ତୁ। ତାଙ୍କ କଥା ସରିବା ପରେ ନିଜ କଥା ରଖନ୍ତୁ। ଏହି ଶାନ୍ତ ରହିବା ସାମ୍ନା ବ୍ୟକ୍ତିକୁ ବାଧ୍ୟ କରିବ କି ସେ ଆପଣଙ୍କୁ ବହୁତ ସିରିୟସ୍ ନେବା ପାଇଁ। ଦୁନିଆ ସବୁବେଳେ ଆପଣଙ୍କୁ ଏକ ଛାଇ ପରି ବ୍ୟବହାର କରିବ, ଯଦି ଆପଣ ଭିଡ଼ରେ ଲୁଚି ରହିବେ ତ। ଆପଣ ଲୋକଙ୍କୁ ଖୁସି କରିବା ପାଇଁ ଆସିନାହାନ୍ତି, ବରଂ ଏକ ନୂଆ ପରିଚୟ ବନାଇବା ପାଇଁ ଆସିଛନ୍ତି। ଆଜିଠାରୁ ସେହି ନକଲି ଡରୁଥିବା ଚେହେରା ଉତାରି ଫିଙ୍ଗି ଦିଅନ୍ତୁ ଓ ନିଜକୁ କଥା ଦିଅନ୍ତୁ କି ଆପଣ ଏକ ଅସଲି ମଣିଷ ହେବେ, ଅର୍ଥାତ୍ ନିର୍ଭୟ ସ୍ମାର୍ଟ ବ୍ୟକ୍ତି ହୁଅନ୍ତୁ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଘରର କୌଣସି କୋଣରେ ପଡ଼ି ରହି ଅବହେଳିତ ହେଉଥିବେ କି ନିଜ ପରିଚୟରେ ଦୁନିଆକୁ ହାତ ମୁଠାରେ ରଖିବେ? ଆଜିର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।